ହେ ପ୍ରାଣ ଧନ ଜାନକୀ, ହେ ଜିବଧନ, କିମ୍ପାଇଁ ବୀର ବଦନ। ହେ ପ୍ରାଣ ଧନ, ହେ ଜିବଧନ, କିମ୍ପାଇଁ ବୀର ବଦନ। ପିତାଙ୍କ ଶ୍ରାଦ୍ଧ ପାଇଁ ତୋଳି ଆଣିଛୁ ସହି, ପିତାଙ୍କ ଶ୍ରାଦ୍ଧ ପାଇଁ ତୋଳି ଆଣିଛୁ ସହି। ବନରୁ ଫଳ ପକବାନ, ହେ ଜିବଧନ, ହେ ପ୍ରାଣ ଧନ, କିମ୍ପାଇଁ ବୀର ବଦନ। ଏଇ ନିଅ ଜାନକୀ, ପିତାଙ୍କ ଶ୍ରାଦ୍ଧ ନିମନ୍ତେ କିଛି ଫଳମୂଳ ନେଇ ଆସିଛି ଜାନକୀ, ଏଇ ନିଅ।
ହେଲେ ସ୍ୱାମୀ, ପିତା ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ମୁଁ ପିତାଙ୍କୁ ପିଣ୍ଡ ଦେଇ ସାରିଛି ସ୍ୱାମୀ।
ଜାନକୀ, ଇଏ ତୁମେ କଣ କହୁଛ ଜାନକୀ? ମୋ ପିତା ଯେ ମୃତ୍ୟୁ, ମୁଁ ଥାଉ ଥାଉ ସେ ପୁଣି ତୁମ ହାତରୁ ପିଣ୍ଡ ଗ୍ରହଣ କଲେ। ଏହା ମିଥ୍ୟା କଥା ଜାନକୀ, ଏହା ମିଥ୍ୟା କଥା। କୁହ, କହିପାରିବ କିଏ ସେ ସାକ୍ଷୀ ଅଛି? କହିପାରିବ ତୁମେ ଜାନକୀ?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ।
ଲଗୁ କେତକୀ, କୁହ କେତକୀ, କୁହ ଫଲଗୁ, ସୀତା ପିଣ୍ଡ ଦେବାର ତୁମେ କେହି ଦେଖିଛ? ମତେ କୁହ, ଦେଖିଛ ତୁମେ? କାହିଁ କେହି ବି ତ କିଛି କହୁନାହାନ୍ତି ଜାନକୀ, ଦୁହେଁ ଯେ ନୀରବ।
ଅନଳ କେତକୀ ଗୋ ଫଲଗୁ ନଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୋହି ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ଏଣୁ ମୋର ଅଭିଶାପ ଯେ ଦେଉଅଛି ମୋହି ସୂର୍ଯ୍ୟଙ୍କ ସାକ୍ଷାତି ଭୋଗ ଅର୍ଜିଲାର ପାପ ଯେ। ଆଗ ଫଲଗୁ ନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଗ ଫଲଗୁ ନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ରହିବ ବଚନ ଆନ ଯେ।
ଫଲଗୁ, କେତକୀ, ତୁମେ ଦୁଃଖ କର ନାହିଁ। ଫଲଗୁ, ବର୍ଷା ଦିନେ ତୁମ ଯକ୍ଷ ବକ୍ଷ ଜଳ ପରିପୂର୍ଣ୍ଣ ରହିବ। କେତକୀ ଫୁଲ, ଶିବ ତୁମକୁ ଶିବରାତ୍ରି ଦିନ ସନ୍ତୋଷେ ଗ୍ରହଣ କରିବେ। ଏତିକି ମୋର ଆଶୀର୍ବାଦ ତୁମକୁ, ଏତିକି ମୋର ଆଶୀର୍ବାଦ।